ଟ୍ୟୁସନରୁ ଶୀଘ୍ର ଫେରିବା ନେଇ ମାଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିପାରିଲାନି ରାଜା। 18 ଘଣ୍ଟାର ଅପରେସନ ପରେ 7 କିଲୋମିଟର ଦୂରରୁ ମିଳିଲା ରାଜଧାନୀରେ ମୁକୁଳା ଡ୍ରେନ୍ରେ ଭାସି ଯାଇଥିବା ଛାତ୍ରଙ୍କ ମୃତଦେହ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ବରମୁଣ୍ଡା ଡ୍ରେନ୍ ଟ୍ରାଜେଡି ପରେ ଘମାସାନ ରାଜନୀତି। ବିଏମ୍ସି କମିଶନରଙ୍କ ଗିରଫ ଦାବିରେ ବିଜେପିର ହଲ୍ଲାବୋଲ, କଂଗ୍ରେସର ଏତଲା। ଦୈବ ଦୁର୍ଘଟଣା କହି ଦୋଷ ଖସାଇଲା ବିଜେଡି। ରାଜଧାନୀରେ କେମିତି ଆଁ କରିଛି ମୁକୁଳା ଡ୍ରେନ୍, ଦେଖିବା ଚିତ୍ର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀଙ୍କର 4 ଘଣ୍ଟା ଧରି ଲାଏ ଡିଟେକ୍ସନ ଟେଷ୍ଟ। ସ୍ୱାମୀଙ୍କ ଦେହରେ କେମିତି ଲାଗିଲା ନିଆଁ ଓ ଦାମ୍ପତ୍ୟ ଜୀବନକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଦିନକ ତଳେ ଡିଏଫ୍ଓ ରୋଷେୟାଙ୍କର ବି ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଲଭ୍, ସେକ୍ସ, ଧୋକା, ପ୍ରେମ ବ୍ୟାପାରକୁ ନେଇ ରାଜ୍ୟରେ ବଢୁଛି ହତ୍ୟାକାଣ୍ଡ। ଦେଶରେ ଓଡ଼ିଶା ସପ୍ତମ ସ୍ଥାନରେ ଥିବା ନେଇ ଏନ୍ସିଆରବି ରିପୋର୍ଟ। ପ୍ରେମରେ ବିଫଳତା, ପରକୀୟା ପ୍ରୀତି ଭଳି କାରଣକୁ ନେଇ ପ୍ରତି ମାସରେ ଯାଉଛି ପାଞ୍ଚ ମହିଳାଙ୍କ ଜୀବନ। ରଷିଆର ପର୍ମ ମେଡିକାଲ ୟୁନିଭର୍ସିଟିରେ ଛାତ୍ର ଖେଳିଲା ରକ୍ତର ହୋଲି। ଅନ୍ଧାଧୁନ ଗୁଳିମାଡ଼ରେ ଆଠ ମୃତ, ବହୁ ଆହତ। ଜୀବନ ବଞ୍ଚାଇବାକୁ ଛାତ ଉପରୁ କୁଦିଲେ ଛାତ୍ରଛାତ୍ରୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆହତ ପରେ ଅଟକ ଆକ୍ରମଣକାରୀ। 25 ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 26ରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏଣେ ଉପକୂଳ ଓ ଉତ୍ତର ଓଡ଼ିଶାରେ କାଲି ସକାଳ ଯାଏଁ ରହିଛି ୟେଲୋ ୱାର୍ଣ୍ଣିଂ। ଏବଂ ବାରବାଟୀକୁ ପୁଣି ଫେରିବ ଫଟାଫଟ କ୍ରିକେଟ। ଫେବୃଆରୀ 15ରେ କଟକରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଏପଟେ ଆଜି ଆଇପିଏଲ୍ରେ ଆରସିବି ସହ କେକେଆର୍ର ଲଢ଼େଇ।